ଟାୟାର୍ଡ ହେଇକି କଣ ବେଶୀ ନା କଣ? ମୁଁ 6ଟାରୁ
ବିସ୍ମୟ ପୁରୁଷ
6ଟା ଭିତରେ ପହଞ୍ଚିବି।
ଚିତ୍ତ ଭାଇଙ୍କ ସମ୍ପର୍କରେ ଆଜି ଦ୍ୱିତୀୟ ଦିବସର ଆଲୋଚନା ଚକ୍ରରେ ମଞ୍ଚାସୀନ ସମ୍ମାନାସ୍ପଦ ସଭାପତି ମହୋଦୟ ଏବଂ ଆଜି ଯେଉଁ ତିନୋଟି ଅତି ପ୍ରଭାବଶାଳୀ ଯେଉଁ ବକ୍ତୃତା ବା ଅଭିଭାଷଣ ପ୍ରଦାନ କଲେ ନଗେନ ଭାଇ, ଭବେଶ ଭାଇ ଏବଂ ପ୍ରଭାତ ଭାଇ ଏବଂ ଆଜିର ସଂଯୋଜିକା ଅପା ଏବଂ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଚିତ୍ତ ଭାଇଙ୍କୁ ଭଲ ପାଉଥିବା ସବୁ ଭାଇ ଭଉଣୀମାନେ, ମୁଖ୍ୟ ଅତିଥି ରୂପେ ମୋତେ ଯେ ଭାରତ ଭାଇ ଏବଂ ଆପଣମାନେ ଡାକିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି।
ଏତେ ବେଶୀ
ଚିତ୍ତ ଭାଇଙ୍କ ସାନ୍ନିଧ୍ୟରେ ବହୁତ ଦିନ ଧରି ଆମେ ଆସିଛୁ, କିନ୍ତୁ କେତେ ଚିତ୍ତ ଭାଇକୁ ବଞ୍ଚି ପାରିଛୁ ବା କେତେ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛୁ, ସେ ଆଉ ଏକ ପ୍ରସଙ୍ଗ। ଆହୁରି ଅନେକ ବାଟ ଯିବାକୁ ଅଛି। ତାଙ୍କ ଭଳି ଜଣେ ଏତେ ବଡ଼ ପ୍ରତିଭାଶାଳୀ ଆତ୍ମାର ସଂସ୍ପର୍ଶରେ ଆମେ ଆସିପାରିଛୁ, ସେଇଥିପାଇଁ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଆଉ ଧନ୍ୟ ବି ମନେ କରୁଛୁ। ଚିତ୍ତ ଭାଇଙ୍କ ସମ୍ପର୍କରେ ଯେହେତୁ ସେ ଆମର ଅତି ପ୍ରିୟ ମଣିଷ ଥିଲେ, ତେଣୁ କାଳେ କହୁ କହୁ ବେଶୀ ହୁଡ଼ିଯିବି, ବେଶୀ ମାଡ଼ିଯିବି, ସେଇଥିପାଇଁ ମୁଁ ଆଜି ସକାଳେ ଭାବିଲି ମୁଁ ଅଳ୍ପ ଟିକେ, କାରଣ ନିଶ୍ଚିତ ଭାବରେ ମୁଖ୍ୟ ଅତିଥି ରୂପେ ସଂକ୍ଷିପ୍ତରେ କିଛି କହିବାକୁ ପଡ଼ିବ। ତେଣୁ ମୁଁ ତାକୁ ଭାବିଲି ଟିକେ ଲେଖି ପକେଇବି। ତେଣୁ ତରତର କରିକି କିଛି ଲେଖିଦେଇଛି ଏବଂ ସମୟ ବି ଆଉ ଅଳ୍ପ, ସଭା ସାଙ୍ଗ ହେବାକୁ ଯାଉଛି, ତେଣୁ ଟାଉ ଟାଉ କରିକି ତାକୁ ଟିକେ ଖାଲି ପଢ଼ିଦେବି। ଚିତ୍ତରଞ୍ଜନ ଦାସ ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସମାଦର ସମ୍ବୋଧନରେ ସେ ଚିତ୍ତ ଭାଇ ଖୁବ୍ ସାଦା ସିଧା, ସରଳ, ନିରାଡ଼ମ୍ବର ଆବରଣ ତଥା ଆଚରଣଯୁକ୍ତ, ଅନାବିଳ ଆତ୍ମୀୟତାରେ ଛଳ ଛଳ ଅକୃତ୍ରିମ ମଣିଷଟିଏ। ଅଥଚ ସାଧାରଣତ୍ୱର ଅବଗୁଣ୍ଠନ ତଳେ କେତେ ଅସାମାନ୍ୟ ଅସାଧାରଣ ପ୍ରତିଭା ସେ, ସତରେ ଅତୁଳନୀୟ ଓ ଅକଳ୍ପନୀୟ। ରବୀନ୍ଦ୍ରନାଥଙ୍କ ଏକ ଗୀତି କବିତାରେ ବର୍ଣ୍ଣିତ ସାଧକ, ପ୍ରେମିକ ଓ ପାଗଳ ବୋଲି ଆମେ ତାଙ୍କୁ କହିପାରିବା। ବିଶ୍ୱକବିଙ୍କର ସେ ଗୀତି କବିତାଟି ଏହିପରି: কোন আলোতে প্রাণের প্রদীপ জ্বালিয়ে তুমি ধরায় আসো। ପ୍ରଭାତ ଭାଇ କହିଥିଲେ ଅବଶ୍ୟ ସମୟ ଟିକେ ପଳେଇବ, ସେଇ ଗୀତଟିକୁ ଗାଇଦିଏ। কোন আলোতে প্রাণের প্রদীপ জ্বালিয়ে তুমি ধরায় আসো, কোন আলোতে প্রাণের প্রদীপ জ্বালিয়ে তুমি ধরায় আসো। সাধক গো প্রেমিক গো পাগল গো ধরায় আসো, সাধক গো প্রেমিক গো পাগল গো ধরায় আসো, কোন আলোতে প্রাণের প্রদীপ জ্বালিয়ে তুমি ধরায় অকুল সংসারে, অকুল সংসারে দুঃখ আঘাত তোমার প্রাণে বিনা ঝঙ্কারে, অকুল সংসারে ঘোর বিপদ মাঝে কোন জননীর মুখের হাসি দেখিয়া হাসো, কোন আলোতে প্রাণের প্রদীপ জ্বালিয়ে তুমি ধরাইয়াছো। তুমি কাহার সন্ধানে, তুমি কাহার সন্ধানে সকল সুখে আগুন জ্বেলে বেড়াও কে জানে, তুমি কাহার সন্ধানে এমন ব্যাকুল করে কে তোমারে কাঁদায় যারে ভালোবাসো, কোন আলোতে প্রাণের প্রদীপ জ্বালিয়ে তুমি ধরাইয়াছো। তোমার ভাবনা কিছু নাই, তোমার ভাবনা কিছু নাই, কে যে তোমার সাথের সাথী ভাবি মনে তাই, তোমার ভাবনা কিছু নাই, তুমি মরণ ভুলে কোন অনন্ত প্রাণ সাগরে আনন্দে ভাস, কোন আলোতে প্রাণের প্রদীপ জ্বালিয়ে তুমি ধরাইয়াছো, কোন আলোতে প্রাণের প্রদীপ জ্বালিয়ে তুমি ধরাইয়াছো। সাধক গো, প্রেমিক গো, পাগল গো, ধরাইয়াছো, কোন আলোতে প্রাণের প্রদীপ জ্বালিয়ে তুমি ধরাইয়াছো। ଚିତ୍ତ ଭାଇ ସତକୁ ସତ ଥିଲେ ଜଣେ ସନ୍ଥ, ପ୍ରାଜ୍ଞ ସାରସ୍ୱତ ସାଧକ, ମିତ୍ର ଦୃଷ୍ଟି ସମ୍ପନ୍ନ ମାନବ ପ୍ରେମୀ, ପରିବର୍ତ୍ତନ ବିଶ୍ୱାସୀ, ମାନବ ଅଭ୍ୟୁଦୟର ଅନବଦ୍ୟ ଉଦ୍ଗାତା। ସୁତରାଂ ପରିବର୍ତ୍ତନ କାତର ଓ ସ୍ୱାର୍ଥ ସିଦ୍ଧି ନିମନ୍ତେ ପୁରୁଣାଟାକୁ ତଥାପି ଜାବୁଡ଼ି ଧରିଥିବା ମଣିଷଙ୍କ ପାଇଁ ପ୍ରଳାପ କରୁଥିବା ଜଣେ ପାଗଳ। ସକାରାତ୍ମକ ଅର୍ଥ ବ୍ୟଞ୍ଜନା ଦେଇ ବୁଝିଲେ ମଣିଷକୁ ସବା ମୂଳରେ ରଖି ସେମାନଙ୍କର ଉନ୍ନୟନ ପାଇଁ, ସମସ୍ତଙ୍କ ଲାଗି ଏକ ସୁନ୍ଦର ଜୀବନ ପାଇଁ ସେ ସତରେ ପାଗଳ ହେଇଥିଲେ। ଚିତ୍ତ ଭାଇଙ୍କର ତ୍ରିବିଧ ସାମର୍ଥ୍ୟ। ବହୁ ବିଭାବଯୁକ୍ତ ଚିତ୍ତ ଭାଇଙ୍କର ସମଗ୍ର ଜୀବନକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ମୁଖ୍ୟତଃ ସେ ଥିଲେ ତ୍ରିବିଧ ସାଧନା ସାମର୍ଥ୍ୟର ଅଧିକାରୀ। ପ୍ରଥମତଃ ତାଙ୍କର ଜ୍ଞାନ ସାମର୍ଥ୍ୟ, ଦ୍ୱିତୀୟତଃ ତାଙ୍କର ପ୍ରେମ ବା ଶ୍ରଦ୍ଧା ସାମର୍ଥ୍ୟ ଓ ତୃତୀୟରେ ତାଙ୍କର କର୍ମୋପଶ୍ରମ ସାମର୍ଥ୍ୟ। ଜ୍ଞାନ ସାମର୍ଥ୍ୟ ଦୃଷ୍ଟିରୁ ଦେଖିଲେ ଚିତ୍ତ ଭାଇଙ୍କର ଜ୍ଞାନଲିପ୍ସା ତଥା ଜ୍ଞାନ ସାମର୍ଥ୍ୟର ପଟାନ୍ତର ଆମ ଏଠି ବିରଳ। ସେ ଥିଲେ ପ୍ରଚଣ୍ଡ ପ୍ରଜ୍ଞା ପୁରୁଷ।
ଆଉ ଆଜି ତ ଭାଇ ଆଲୋଚନା କଲେ ଓଡ଼ିଶାର ସକ୍ରେଟିସ୍, କେତେ କେତେ ନାମରେ ତାଙ୍କୁ ସମସ୍ତେ ବା କିଏ କେମିତି ଅଭିହିତ କରିଛନ୍ତି। ଆବାଲ୍ୟ ମେଧାବୀ, ଦେଶ ବିଦେଶ ସର୍ବତ୍ର ସେ ଜ୍ଞାନର ଅନ୍ୱେଷଣ କରିଛନ୍ତି, ବହୁ ବିଷୟରେ ଜ୍ଞାନ ଆହରଣ କରିଛନ୍ତି, ବହୁ ଭାଷା ଶିକ୍ଷା କରିଛନ୍ତି। ଯେ ଡେନିସ୍ ଭାଷା ଶିଖିବା ପାଇଁ ଏଭଳିକି ତାଙ୍କ ଦାନ୍ତ ଭାଙ୍ଗିବା ପାଇଁ ବି ଯାଇଥିଲେ, ଦାନ୍ତ ଉପାଡ଼ି ଦେବେ, କାରଣ ଶୁଦ୍ଧ ଭାବରେ ସେ ଉଚ୍ଚାରଣ କରିପାରୁନାହାନ୍ତି। ଏତେ ସିନସିୟର ସେ ମଣିଷ। ଡେନିସ୍କୁ ଭଲ ପାଇ ଡେନିସ୍ ଭାଷାରେ ଯେହେତୁ ତାଙ୍କର ଶିକ୍ଷାର ମାଧ୍ୟମ ଥିଲା, ଉଚ୍ଚାରଣଟା ଠିକ୍ ହେଉନି ବୋଲି ଦାନ୍ତ ଭାଙ୍ଗିବାକୁ ଯାଇଥିଲେ ସିଏ। ତେଣୁ ବହୁ ଭାଷା ବି ଆଉ ଜ୍ଞାନରୂପକ ମଧୁ ସଂଗ୍ରହ ସେ କରିଛନ୍ତି, ଖାଲି ଆପଣା ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ବିଶେଷତଃ ଓଡ଼ିଶା ମାଟିରେ ସେ ବିତରଣ କରିଦେଇଛନ୍ତି ତାଙ୍କର ସେ ସଞ୍ଚୟ ମଧୁ ସଞ୍ଚୟକୁ। ଯଦିଓ ସେ ଏକାଧିକ ବାର ବିଦେଶ ଯାତ୍ରା ବି କରିଛନ୍ତି ଭିଜିଟିଂ ପ୍ରଫେସର ରୂପେ। ତାଙ୍କର ପ୍ରଜ୍ଞାଲୋକ ଝରି ପଡ଼ିଛି ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ମାନଙ୍କରେ, ବାଗ୍ମିତାପୂର୍ଣ୍ଣ ତାଙ୍କର ଅଭିଭାଷଣ ମାଳାରେ। ଚିତ୍ତଭାଇ ସ୍ୱଧର୍ମରେ ଆଜୀବନ ଥିଲେ ଜଣେ ସମର୍ପିତ ଶିକ୍ଷକ। ତାଙ୍କ ଗାଁ ଅଳକା ହାଇସ୍କୁଲରେ ହେଉ କି ଜୀବନ ବିଦ୍ୟାଳୟରେ ହେଉ ଅଥବା ହେଉ ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ, ଛାତ୍ରଛାତ୍ରୀମାନେ ଥିଲେ ତାଙ୍କର ନୟନର ତାରା। ସେମାନଙ୍କ ପାଖରେ ସେ ନିଜକୁ ନିବେଦନ କରିଥିଲେ। ନିଜର ଜ୍ଞାନରତ୍ନ ରାଶିରେ ସେମାନଙ୍କର ଭଣ୍ଡାରକୁ ନାନା ଭାବରେ ସେ ସମୃଦ୍ଧ କରୁଥିଲେ। ଚିତ୍ତଭାଇଙ୍କର ଶ୍ରଦ୍ଧା ସାମର୍ଥ୍ୟ ତାର ବି ତୁଳନା ନାହିଁ। ଯୁଆଡ଼େ ଯାଇଛନ୍ତି ବନ୍ଧୁ ବାନ୍ଧିଛନ୍ତି, ଏକ ପାରିବାରିକ ଆତ୍ମୀୟତା ସୂତ୍ରରେ ସେ ଛନ୍ଦି ହୋଇଯାଇଛନ୍ତି। ନିବିଡ଼ ଭାବରେ ମଣିଷକୁ ସେ ଭଲ ପାଉଥିଲେ। ଯାହାକୁ ଥରେ ଦେଖିଛନ୍ତି ତାକୁ ହୃଦୟରେ ସାଇତି ରଖିଛନ୍ତି। ଆମେ ଥରେ କୌତୂହଳୀ ହେଇକି ଚିତ୍ତଭାଇଙ୍କୁ ପଚାରିଲୁ ବି କ୍ଲାସରେ, ଯେ ଆପଣ କେଉଁ କେତେ ବର୍ଷ ତଳେ, କାହାକୁ 20 ବର୍ଷ 25 ବର୍ଷ ତଳେ ତା ନାଁ କେମିତି ମନେ ରଖିଛନ୍ତି? ତାଙ୍କ ଆଜି କହୁଥିଲେ ତାଙ୍କ ପୁଅଙ୍କ ନାଁ, ଝିଅଙ୍କ ନାଁ, ସେଗୁଡ଼ା ସେ ମନେ ରଖୁଛନ୍ତି। ସେ ହସିଲେ ଟିକେ, କହିଲେ ମଣିଷକୁ ଭଲ ପାଇଲେ ଆପେ ମନେ ରହିଯାଏ। ଏବଂ ଆକାଶ ପରି ବିସ୍ତୃତ ତାଙ୍କର ହୃଦୟବତ୍ତା, ସକଳ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଥାଇ ସେ ସବୁ ସ୍ତରର ମଣିଷକୁ ଭଲ ପାଇଛନ୍ତି, ସମସ୍ତଙ୍କ ସହ ଅନାୟାସରେ ମିଶି ଯାଇଛନ୍ତି। ତାଙ୍କର ଅଗାଧ ବିଦ୍ୟା ତାଙ୍କୁ ବିନୟୀ କରିଛି। ତାଙ୍କର ଉତ୍ତରଣ କ୍ଷମତା ଯେପରି, ତାଙ୍କର ଅବତରଣ କ୍ଷମତା ମଧ୍ୟ ଠିକ୍ ସେହିପରି। ସଙ୍ଗୀ ମଣିଷର ଅପୂର୍ଣ୍ଣତା ଓ ଅପାରଗତା ଦେଖି ସେ କେବେ ତାଠାରୁ ଦୂରେଇ ଯାଇନାହାନ୍ତି, ବରଂ ତା ଆଡ଼କୁ ପ୍ରସାରି ଦେଇଛନ୍ତି ଆପଣା ସହୃଦୟତାର ହାତ। କଦାପି ହତାଶ ନ ହୋଇ ତାକୁ ପ୍ରୋତ୍ସାହିତ କରିଛନ୍ତି। ଆବଶ୍ୟକ ସ୍ଥଳେ ତା ପ୍ରତି କ୍ରୋଧ ମଧ୍ୟ ପ୍ରକଟ କରିଛନ୍ତି। ତାଙ୍କର ଗାଳି ଓ ରାଗ ତାଙ୍କ ନିର୍ମମ ସରି ତାଙ୍କର ନିର୍ମଳ ଅନୁରାଗର ନାମାନ୍ତର ମାତ୍ର। ତାଙ୍କ ରଚନାରେ ଯେଉଁ ବ୍ୟଙ୍ଗ, ବିଦ୍ରୂପ ତଥା ଶାଣିତ ସମାଲୋଚନା ଚୟ, ସେସବୁ ତାଙ୍କ ପ୍ରେମର ପରିପ୍ରକାଶ। ସମାଜରୁ ଅନ୍ୟାୟ, ଶୋଷଣ, ଅତ୍ୟାଚାର, ବୈଷମ୍ୟ ଏଗୁଡ଼ା ସବୁ ଦୂର ହେଉ, ସେଇଥିପାଇଁ ତାଙ୍କର ଶାଣିତ ସମାଲୋଚନା ତାଙ୍କ ସାହିତ୍ୟରେ ଆମେ ଦେଖୁ। କୌଣସି ବ୍ୟକ୍ତିଗତ ଅସୂୟା ରଖି ବା କ୍ରୋଧ ରଖିକି ସେସବୁ ଲେଖିନାହାନ୍ତି। ଆଉ ଯାହା ହୁଅନ୍ତୁ ପଛକେ, ଚିତ୍ତ ଭାଇ କସ୍ମିନ କାଳେ ନିନ୍ଦୁକ ନଥିଲେ। ଚିହ୍ନା ଅଚିହ୍ନା ସକଳ ମଣିଷର କଲ୍ୟାଣକାମୀ ସେ ଥିଲେ। ମିତ୍ର ଦୃଷ୍ଟି ନେଇ ଆତ୍ମସମୀକ୍ଷା କରୁଥିଲେ, ଅନ୍ୟମାନଙ୍କର ଅର୍ଥାତ୍ ଜଗତର ସମୀକ୍ଷା ବି କରୁଥିଲେ। ଭଲ ପାଉଥିଲେ ବୋଲି ସେ ଆମର ଜିଦଖୋର ଦୋଷ ଦୁର୍ବଳତା ପ୍ରତି ଥିଲେ ଆପାତ ନିର୍ମମ ଓ ନିଦାରୁଣ। ମହାକାଳୀଙ୍କ ସଦୃଶ ତାଙ୍କର ଗୋଟିଏ ହସ୍ତ ଦଣ୍ଡ ତଥା ଆଉ ଗୋଟିଏ ହସ୍ତ ଅଭୟ ପ୍ରଦାନ ପାଇଁ ପ୍ରସାରିତ ଥିଲା। ଚିତ୍ତ ଭାଇଙ୍କର ଏ ଶ୍ରଦ୍ଧା ସାମର୍ଥ୍ୟ ମୂଳରେ ନିହିତ ମଣିଷ ସହିତ ତାଙ୍କର ଏକାତ୍ମତାର ସାମର୍ଥ୍ୟ। ପ୍ରସଙ୍ଗତଃ ଉଲ୍ଲେଖନୀୟ ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀର କେତୋଟି ତାତ୍ପର୍ଯ୍ୟପୂର୍ଣ୍ଣ ପଙ୍କ୍ତି: "A lonely freedom cannot satisfy a heart that has grown one with every heart." ତେଣୁ ଏକକ ମୁକ୍ତିରେ ସେ ସନ୍ତୁଷ୍ଟ ନଥିଲେ ଏବଂ ଯିଏ ପ୍ରକୃତରେ ସାରା ବିଶ୍ୱ ସହିତ, ପ୍ରତ୍ୟେକ ମଣିଷର ହୃଦୟ ସହିତ ଯିଏ ଏକାତ୍ମ ଅନୁଭବ କରିଛି, ସେ କେବେ ହେଲେ ଆପଣା ମୁକ୍ତିକୁ ନେଇକି ସନ୍ତୁଷ୍ଟ ହେଇକି ରହିପାରିବନି। ସେ କେବେ ହେଲେ ନିଜର କେବଳ ସୁଖ ସମୃଦ୍ଧି କାମନା କରିବ ନାହିଁ।
ସେ ସମସ୍ତଙ୍କର ଏ ସାରା ବିଶ୍ୱର କଲ୍ୟାଣ ପାଇଁ ଜୀବନ ବଞ୍ଚିବେ। ଏବଂ ଚିତ୍ତ ଭାଇଙ୍କର ଶ୍ରମ ସାମର୍ଥ୍ୟ ବିଷୟରେ ବି ଆମେ ଜାଣୁ, ଆମେ ପ୍ରତ୍ୟକ୍ଷଦର୍ଶୀ। ଜୀବନ ବିଦ୍ୟାଳୟ ତ କଥା ସେଠି ଶୁଣିଛୁ ଆମେ, ଛାତ୍ରଛାତ୍ରୀଙ୍କ ଗହଣରେ ସେ କିଭଳି ଭାବରେ ନିଜେ କଛା ମାରିକି କିଭଳି ଭାବରେ ସେ ସେଠି ଘର ତିଆରି କରୁଥିଲେ, ପିଲାମାନଙ୍କ ସହିତ ଚାଷ କାମରେ ବି ଲାଗିଥିଲେ। ଏବଂ ତା ସହିତ ଆମେ ସବୁ ପ୍ରତ୍ୟକ୍ଷଦର୍ଶୀ ବିଭିନ୍ନ ଶ୍ରମ ଶିବିର 10 10 ଦିନ ଧରି, ବର୍ଷର 20 ଦିନ ଧରି ଆମେ ତାଙ୍କୁ ଅତି ପାଖରୁ ଦେଖିଛୁ। ଆଉ ସିଏ କିଭଳି ଭାବରେ 4 ଘଣ୍ଟା ଶାରୀରିକ ଶ୍ରମ କରନ୍ତି ଆମେ ତ କରିପାରୁନା, ସେ କିନ୍ତୁ ଆଗ ଧାଡ଼ିରେ ଠିଆ ହେଇକି ଥିବେ, ମାଟି ପକାଉଥିବେ, ଆମକୁ ନେତୃତ୍ୱ ଦେଉଥିବେ। 4 ଘଣ୍ଟା ପୁଣି ଅନର୍ଗଳ ଆଲୋଚନା ସେ କରୁଥିବେ, ପାଟିରୁ ଏପଟେ ସବୁ ଫେଣ ବାହାରି ଯାଉଥିବ, ବଳଦ ଘର୍ମ ହେଇକି ସେ କହିଚାଲିଥିବେ, ଆଲୋଚନା କରୁଥିବେ। ପର ପର୍ଯ୍ୟାୟରେ ଅବଶ୍ୟ ଟିକେ ବଦଳିଗଲା ଧାରା, କିନ୍ତୁ ଏକୁଟିଆ ଏକୁଟିଆ ଏତେ ମାନେ ସେ ଶ୍ରମ ସ୍ୱୀକାର କରିପାରୁଥିଲେ। ଶ୍ରମ ଶିବିରର ଯେଉଁ ଯୋଜନା, ବିଶେଷ ଭାବରେ ଶିକ୍ଷିତ ବର୍ଗଙ୍କ ମଧ୍ୟରେ ଶ୍ରମ କୁଣ୍ଠାକୁ ଭାଙ୍ଗିବା ପାଇଁ, ଦୂର କରିବା ପାଇଁ ତାଙ୍କର ଶ୍ରମ ଶିବିରର ଯୋଜନା ଥିଲା ଅତ୍ୟନ୍ତ ସୁଚିନ୍ତିତ। ପୋଖରୀ ଖୋଳା, ପାଚେରୀ ଗଢ଼ା, ଇଟା ବୁହା, ବାସନ ମଜା ଆଦି ବହୁ କର୍ମରେ ସେ ଶିବିରରେ ନିୟୋଜିତ ଥିଲେ। ଆଉ ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ଦୃଶ୍ୟ ଏବେ ବି ଜଳ ଜଳ ହୋଇ ଦିଶୁଛି ଆମକୁ। ପିନ୍ଧିଥିବା ଟ୍ରାଉଜରଟିକୁ ଆଣ୍ଠୁ ଉପରକୁ ଟେକି ଦେଇଥିବେ, ଅଣ୍ଟାରେ ଗାମୁଛାଟିଏ ବାନ୍ଧି ମାଟି ଝୁଡ଼ି ଟେକୁଥିବେ, ଆଉ ଝୁଡ଼ିର ମାଟିକୁ ଧାଡ଼ିର ଶେଷ ମୁଣ୍ଡରେ ଥାଇ ସୁବିନ୍ୟସ୍ତ ଭାବରେ ସେ ଅଜାଡ଼ି ଦେଉଥିବେ। ଏ ହେଉଛି ଚିତ୍ତ ଭାଇଙ୍କର ଶ୍ରମ ସାମର୍ଥ୍ୟ। ଆଉ ମୁଁ ବେଶୀ ମୋ କଥାକୁ ଲମ୍ବେଇବି ନାହିଁ। ଶେଷରେ ଚିତ୍ତ ଭାଇଙ୍କର ଭାଇ କବିତାରେ ଶେଷ କରିଥିଲେ, ତାଙ୍କର କବିତାର ଆଲୋଚନା କରୁଥିଲେ। ମୁଁ ଗୋଟିଏ କବିତା ବାଛିଛି ଭାଇ, ମୁଁ ଅବଶ୍ୟ ମୁଁ ଚାଲି ଯାଇଥିବା ଭିତରେ ଯଦି ପଢ଼ି ଦେଇଥିବ ମୁଁ ଜାଣିନି। ସେଇ କବିତାଟି ଏତେ ସବୁ ଚିତ୍ତ ଭାଇଙ୍କ ଉପରେ ଆଲୋଚନା ସତ୍ତ୍ୱେ ତଥାପି ଚିତ୍ତ ଭାଇଙ୍କର ସମଗ୍ର ପରିଚୟ ଆମ ପାଇଁ ପ୍ରକୃତରେ ଅଚିନ୍ତନୀୟ। ଆମେ ଚିନ୍ତା କରିପାରିବାନି ସେ କ'ଣ ଥିଲେ, କାରଣ ସେ ଥିଲେ ସେ ନୂଆ ପୃଥିବୀର ବାର୍ତ୍ତାବହ ଆଗାମୀ ମଣିଷ। ତାଙ୍କର ଆତ୍ମଜୀବନୀମୂଳକ କବିତା ଯେଉଁ ଯୁଗ ସୃଷ୍ଟିରେ 15 ନମ୍ବର କବିତାରେ ଏଇ 2 ଅଧ୍ୟାୟ ପୁସ୍ତକରେ ତା ସନ୍ନିବେଶିତ ହେଇଛି। ସେଇଥିରେ ସିଏ ଯେଉଁ କବିତାଟି ଲେଖିଛନ୍ତି ସେଥିରୁ ତାଙ୍କର କିଞ୍ଚିତ ନିଜର ପରିଚୟ ଆମେ ପାଇପାରିବା। ଚିରଦିନ ଗାଇବି ମୁଁ ଖାଲି, କେହି ପଛେ ନ କରୁ ବିଶ୍ୱାସ, ବିଶ୍ୱଦାଣ୍ଡେ କହି ମୁଁ ବୁଲିବି ଆସିଥିଲି ଆଗାମୀ ମଣିଷ। ଦ୍ୱାରେ ଦ୍ୱାରେ ମାଗୁଥିବି ଭିକ୍ଷା ଆଗାମୀର ପାଥେୟ ପାଇଁକି, ନୂତନର ପଥ ସଜାଇବି ନୂଆ ନୂଆ କେତେ ଚିତ୍ର ଆଙ୍କି। ଯୁଗେ ଯୁଗେ ଆସିଥିଲା ମୋର ପୂର୍ବ ଆତ୍ମା ଗୀତ ଗାଇଗଲା, ବିଶ୍ୱଦାଣ୍ଡ କୋଳାହଳ ହାଟେ ଚିହ୍ନିଲା କେ ଉପେକ୍ଷା କଲା। ଅନାଗତ କଥା କହେ ବୋଲି ଏ ମଣିଷ ବୁଝେ ନାହିଁ ମୋତେ, କରେ ବୋଲି ଅଶ୍ରୁତ ଘୋଷଣା ପାଏ ନାହିଁ ସ୍ଥାନ ଏ ଜଗତେ। ଯାର ପାଇଁ ଧରେ ଭିକ୍ଷା ଝୁଲି ସେ ଯେ ମୋତେ ଚିହ୍ନି ନ ପାରିଲା, କହେ ଯାର ଅନ୍ତରର କଥା ସେ ମଣିଷ ବୁଝି ନ ପାରିଲା। ଆସୁଥିବି ଯାଉଥିବି ଖାଲି ନୂତନର ଗାଉଥିବି ଗୀତ, ନ ପାଇଛି କାମ୍ୟ ଯେତେ ଦିନ ଜଡ଼ିତ ମୁଁ ଜଗତ ସହିତ। ଆସୁଥିବି ଯାଉଥିବି ଖାଲି ନୂତନର ଗାଉଥିବି ଗୀତ, ନ ପାଇଛି କାମ୍ୟ ଯେତେ ଦିନ ଜଡ଼ିତ ମୁଁ ଜଗତ ସହିତ। ଦୁନିଆ ପ୍ରାଣ ନୁହେଁ ମୁଁ ଭିନ୍ନ ଆସିଛି ଖାଲି ଜଗତେ ଭଲ ପାଇ, ତୁମରି ଲାଗି ବାଜିଛି ପୂଜା ଜୀବନ ଦ୍ୱାରେ ଅର୍ଚ୍ଚନା ଗୀତ ଗାଇ। ଏତିକିରେ ମୋର ସଂକ୍ଷିପ୍ତ ବକ୍ତବ୍ୟ ମୁଁ ଶେଷ କରୁଛି ଏବଂ ଚିତ୍ତ ଭାଇଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଭାବରେ ତଥା ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ଶେଷରେ ତାଙ୍କୁ ତାଙ୍କ ଜନ୍ମ ଶତବାର୍ଷିକୀର ଏଇ ଉତ୍ସବ ପର୍ବରେ, ପ୍ରାରମ୍ଭିକ ଉତ୍ସବ ଚାଲିଛି, ସେଥିରେ ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ଯେ ଆମେ ଚିତ୍ତ ଭାଇଙ୍କର ବିଷୟରେ ଅଧିକରୁ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଲୋଚନା ଖାଲି ଆଲୋଚନା ପାଇଁ ନୁହେଁ, ସେ ଆଲୋଚନା ଯଦି ଚିତ୍ତ ଭାଇ ଆମ ଜୀବନ ଭିତରକୁ ଟିକେ ପ୍ରବେଶ କରିବେ, ତାଙ୍କର ବିଚାର, ଯଦି ଆମକୁ ଆଲୋଡ଼ିତ କରିବ ଏବଂ ଆମକୁ କିଛି ପରିବର୍ତ୍ତିତ କରିପାରିବ, ତେବେ ତାହା ହିଁ ହେବ, ସେଇଥିରେ ସେ ବେଶୀ ଖୁସି ହେବେ। ତାହା ହିଁ ହେବ ତାଙ୍କର ଶତବାର୍ଷିକୀରେ ତାଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ସବୁ ପାଇଁ ଧନ୍ୟବାଦ।
ହୃଦୟର ଚକ୍ଷୁକୁ।